କୃଷ୍ଣ ଅନେଇଲେ, କହିଲେ, ଏ କନ୍ଦର୍ପ, ତୁ ମୋତେ ଶର ମାରିବୁ ନା? ହଁ। ଆଚ୍ଛା, ମୋତେ କୋଉଠିକି ଶର ତୁ ମାରିବୁ? ମୋର ଯୋଉ ଅଙ୍ଗ ଗୁଡ଼ାକୁ କୋଉଠିକି ମାରିବୁ? କନ୍ଦର୍ପ କହିଲା, ତମେ ତ ପୁରୁଷ। କହିଲା, ସଂସାର ଭିତରେ ତ ମୁଁ ଜଣେ ପୁରୁଷ, ଆଉ ତ ପୁରୁଷ କେହି ନାହାନ୍ତି, ଆଉ ସବୁ ନାରୀ। କନ୍ଦର୍ପ କହିଲା, ମୁଁ ପୁରୁଷମାନଙ୍କର ଅଲଗା ଅଲଗା ଜାଗାକୁ ମାରେ, ଆଉ ନାରୀମାନଙ୍କର ଅଲଗା ଅଲଗା ଜାଗାକୁ ଶର ମାରେ। କହିଲା, ପୁରୁଷଙ୍କର କୋଉଠିକି କୋଉଠିକି ମାରୁ, ନାରୀଙ୍କର କୋଉଠି କୋଉଠି ମାରୁ? ନା, କର, ହାତକୁ ମାରେ ଶର, ଲପନ, ହୃଦୟ 3, ନାଭି, ମାନସ ମାନେ ମନ, ଏଇ 5ଟା ଜାଗାକୁ ମୁଁ ପୁରୁଷମାନଙ୍କର ଶର ମାରେ। କହିଲା, ଆଚ୍ଛା ଆଚ୍ଛା ଆଚ୍ଛା, ନାରୀମାନଙ୍କର? କହିଲା, 5 ଜାଗା। କହିଲା, କୋଉଠି କୋଉଠିକି ମାରୁ? କହିଲା, ଶୁଣ, କବରୀ, କବରୀ କି ଶର ମାରେ, ତିଳକ, କବରୀ ତିଳକଶ୍ଚୈବ ଦରହାସ, ଏଇଠି ଓଠକୁ ମାରେ ଶର, ଆଉ ସ୍ତନ, ଲୋଚନ, ଏଇ 5ଟା ଜାଗାକୁ ମୁଁ ଶର ମାରେ। କୃଷ୍ଣ କହିଲେ, ଆରେ ବା, ତୁ ତ ବଡ଼ ବୀରଟେ। ହାଁ, ଆରେ ସତରେ କନ୍ଦର୍ପ, ତୁ ବଡ଼ ବୀର। କନ୍ଦର୍ପ କହିଲା, ହେ ଭଗବାନ, ଆପଣ ପରା କୁହନ୍ତି ଯୋଉମାନେ ବ୍ରହ୍ମଜ୍ଞାନୀ ସେମାନେ ମୋର ଅତି ଆପଣାର, ନା? ହଁ। କନ୍ଦର୍ପ କହିଲା, କିନ୍ତୁ ମୋ ଶର ତମ ବ୍ରହ୍ମଜ୍ଞାନଠୁ ବି ଆହୁରି ଟାଣ, ଆହୁରି ବଡ଼। କହିଲା, କେମିତି? କହିଲା, ଗୋଟେ ପଦ କହୁଛି ଶୁଣ। ନା କହ। ବ୍ରହ୍ମଜ୍ଞାନ ଠାରୁ ବଡ଼ କି ବାସାନ ବୋଝ ଋଷ୍ୟଶୃଙ୍ଗ ଠାରୁ, ଛଡ଼ି ନିଜ ଦୀକ୍ଷା କଲେ ମନ୍ତ୍ର ଦୀକ୍ଷା ରୂପ ଜୀବି କରି ଗୁରୁ, ରୂପ ଜୀବି କରି ଗୁରୁ। ବ୍ରହ୍ମ ଜ୍ଞାନ ଠାରୁ ବଡ଼ କି ସାନ ଏ କନ୍ଦର୍ପ ଟିକେ ବୁଝିନିଅ ଋଷ୍ୟଶୃଙ୍ଗ ପାଖରୁ। ବିଭାଣ୍ଡକ ମୁନିଙ୍କ ପୁଅ ହଉଛନ୍ତି ଋଷ୍ୟଶୃଙ୍ଗ। ପଚାର, ବ୍ରହ୍ମଜ୍ଞାନ ଠାରୁ ବଡ଼ ନା ନୁହଁ? ସିଏ ବ୍ରହ୍ମଜ୍ଞାନୀ ଥିଲେ ଋଷ୍ୟଶୃଙ୍ଗ, କିନ୍ତୁ ଜରତା ବେଶିଆ ରୂପଜୀବୀ ସବୁ ଛଡ଼େଇକି ଋଷ୍ୟଶୃଙ୍ଗକୁ ଧରି ପଳେଇ ଆଇଲା। ସତ ନା ମିଛ? କାହା ପାଇଁ? କନ୍ଦର୍ପ କହିଲା, ମୋରି ପାଇଁ। ବ୍ରହ୍ମଜ୍ଞାନକୁ ପଦାରେ ପକେଇ ଦେଇ ଗୋଟେ ବେଶିଆ ରୂପଜୀବୀକୁ ଗୁରୁ କରି ତାଙ୍କ ସାଙ୍ଗରେ ପଳେଇ ଆସିଲା। ତାହେଲେ କୁହ, ଏଡ଼େ ବଡ଼ ବ୍ରହ୍ମଜ୍ଞାନୀ, ତାଙ୍କ ବ୍ରହ୍ମଜ୍ଞାନ କୋଉଠି ରହିଲା? ତମେ ନିଜେ ଚିନ୍ତା କରିକି କୁହ। କୃଷ୍ଣ କହିଲେ, ଆରେ ବାহ, କନ୍ଦର୍ପ ଏଡ଼େ ବଡ଼ ଯୁକ୍ତି କରୁଛି। କହିଲା, ହଁ, ଆଉ ଗୋଟିଏ କଥା। ନା କ'ଣ? କନ୍ଦର୍ପ କହିବ, କୋଉ କଥାଟା କହିବ ଆଜ୍ଞା?